ଜୟ ଶ୍ରୀ ରାଧେ କୃଷ୍ଣ। ପବିତ୍ର ଈଶ୍ୱରଙ୍କର ଆଶିଷର ସତ୍ତା ମଥା ଉପରେ ଥିଲେ ଏ ଦୁନିଆର ସମାଲୋଚନା କୌଣସି କାମକୁ ନୁହେଁ। ଶ୍ରୀ ରାଧେ କୃଷ୍ଣ। କଥା ତ କେବଳ ଏତିକି, ଏଇଠି ମାନବିକତା ଅନ୍ତପ୍ରାୟ। ମଣିଷ ଭିତରେ ମାନବିକତାର ସତ୍ତାକୁ ଖୋଜି ପାଇବା ଅସମ୍ଭବ। ଈଶ୍ୱର ଏଇଠାରେ କେବଳ ଆଉ କେବଳ ମନ୍ଦିରରେ ଶୋଭା ପାଆନ୍ତି। ଈଶ୍ୱରଙ୍କର ସେଇ ଐଶ୍ୱର୍ଯ୍ୟ ସତ୍ତାକୁ ଆମେ ଅନୁଭବ କରିପାରୁ। ସେଇ ଦିବ୍ୟ ସତ୍ତାକୁ ଏବଂ ତାଙ୍କର ଉପସ୍ଥିତିକୁ ଆମେ ମନ୍ଦିରରେ ଅନୁଭବ କରିପାରୁ ବୋଲି ହୁଏତ ମନ୍ଦିରରେ ଈଶ୍ୱରଙ୍କର ଦର୍ଶନ ପାଇଁ ଯାଉ। ବାସ୍ତବିକତା ଭାରି କଷ୍ଟ ଦିଏ, କାହିଁକିନା ଆମେ ଯେଉଁ ମନ୍ଦିରକୁ ଯାଉ ଈଶ୍ୱରଙ୍କର ଦର୍ଶନ ପାଇଁ, ସେ ମନ୍ଦିର ବର୍ତ୍ତମାନ ବ୍ୟବସାୟର ଏକ ମାଧ୍ୟମ। ବ୍ୟବସାୟର ମାଧ୍ୟମ ସଜେଇ ଈଶ୍ୱରଙ୍କ ନାଁରେ ଅର୍ଥ ଉପାର୍ଜନ ହୁଏ। ଏଠି ନିଜର କୌଳିକ ବୃତ୍ତିକୁ ନେଇ ସାଧାରଣତଃ ଈଶ୍ୱରଙ୍କୁ ନେଇ ବ୍ୟବସାୟ ହୁଏ। ଭାରି କଷ୍ଟ ଦିଏ ଏସବୁ। ତାପରେ ବି ବାସ୍ତବିକତା କିଛି ଏମିତି, ଏଇଠାରେ ଈଶ୍ୱର ବି ସୁରକ୍ଷିତ ନୁହନ୍ତି କି ଈଶ୍ୱରଙ୍କର କୌଣସି ବି ଅଳଙ୍କାର କିମ୍ବା ଜିନିଷପତ୍ର ବି ସୁରକ୍ଷିତ ନୁହଁ। ଚୋରମାନେ ସେସବୁକୁ ଚୋରି କରି ନିଅନ୍ତି। ବାସ୍ତବରେ ଆମେ ଐଶ୍ୱର୍ଯ୍ୟ ସତ୍ତାକୁ ମାନୁ, କିନ୍ତୁ ସେଇ ଈଶ୍ୱରଙ୍କର ଉପକରଣ ସବୁ କେମିତି ଚୋରି କରିପାରୁଛନ୍ତି? ଏ ମଣିଷ ଭିତରେ ମାନବିକତା ସତରେ ମରିସାରିଲାଣି। କଳି ତାର ଶ୍ରେଷ୍ଠତ୍ୱ ଦର୍ଶେଇ ସାରିଲାଣି। ସେମିତି କିଛି ଆଜିର ଉପସ୍ଥାପନାରେ ରହିଛି କିଛି ସ୍ୱତନ୍ତ୍ରତା। କିଛି ପ୍ରଶ୍ନ ଅଛି ମନରେ। ଆମେ ଯେତେବେଳେ କିଛି ନୂଆ ଘର ତିଆରି କରୁ, ସତରେ ଆମେ ଯେତେବେଳେ ନୂଆ ଘର ତିଆରି କରୁ, ଆମେ ନୂଆ ଘରକୁ ଖୁବ୍ ସୁନ୍ଦର କରି ସଜାଉ ଆଉ ସେଇ ଘରେ ଯାଇ ଶାନ୍ତିରେ ଅବସ୍ଥାନ କରୁ। କିନ୍ତୁ ବିଡ଼ମ୍ବନା ଏଇଆ ଯେ ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ ଆମେ ପୁରାତନ ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର ସବୁ ତିଆରି କରୁ। ନୂତନ ମନ୍ଦିରରେ ଖୁବ୍ ସୁନ୍ଦର ଭାବରେ ମାର୍ବଲରେ ସଜେଇ ଈଶ୍ୱରଙ୍କର ନାନା ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି ସବୁକୁ ନେଇ ମନ୍ଦିରକୁ ସୁନ୍ଦର କରି ସଜାଉ। ଆମର ଆଖିକୁ ପସନ୍ଦ ଆସିଲା ଭଳି ଆମେ ସୁନ୍ଦର ମନ୍ଦିରଟିଏ ତିଆରି କରୁ, ବହୁତ ବଡ଼ ଆକାରରେ ମନ୍ଦିରଟିଏ ତିଆରି କରୁ। କିନ୍ତୁ ବାସ୍ତବରେ କ'ଣ ତା ଭିତରେ ସେଇ ଐଶ୍ୱର୍ଯ୍ୟ ସତ୍ତାକୁ ଆମେ ଅନୁଭବ କରିପାରୁ, ଯାହା ପ୍ରାଚୀନ କାଳରୁ ଯେଉଁ ମନ୍ଦିର ପ୍ରତିଷ୍ଠିତ ହେଇସାରିଥିଲା ଏବଂ ଯେଉଁ ମନ୍ଦିର ବହୁ ପୁରାତନ କାଳରୁ ପ୍ରତିଷ୍ଠିତ ହେଇସାରିଛି ଏବଂ ତା ଭିତରେ ପ୍ରତିଷ୍ଠିତ ହେଇଥିବା ବିଗ୍ରହ ଉପାସନା କରି ଆସୁଛୁ ଆମେ ଯେଉଁ ବିଗ୍ରହଙ୍କୁ, ତାହା ଜୀବନ୍ତ ଲାଗେ ସତେ ଅବା ତା ଭିତରେ ସେଇ ଐଶ୍ୱର୍ଯ୍ୟ ସତ୍ତା ବିଦ୍ୟମାନ। ଆମ ଭିତରେ ଯେତିକି ବି ସନ୍ଦେହ ଆସେ, ଯେତିକି ବି ପ୍ରଶ୍ନ ଆସେ, ଯେତେବେଳେ ବି କୌଣସି ସମସ୍ୟା ଆସେ, ଆମେ ତାଙ୍କ ନିକଟରେ ଉପସ୍ଥାପନା କରିଦେଉ। ସତେ ଅବା ଲାଗେ ସେ ସମସ୍ୟାର ସମାଧାନ ସେ ସ୍ୱତଃ ଦର୍ଶେଇ ଯାଆନ୍ତି। କିନ୍ତୁ ବିଡ଼ମ୍ବନା କିଛି ଏମିତି, ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ ପୁରାତନ ମନ୍ଦିର ସବୁ ଭଙ୍ଗାଯାଉଛି। ଆଉ ପୁରାତନ ମନ୍ଦିର ଭାଙ୍ଗି ସାରିଲା ପରେ ନୂତନ ମନ୍ଦିର ଭିତରେ ପୁରାତନ ବିଗ୍ରହକୁ ସ୍ଥାପନ କରିବା ପରିବର୍ତ୍ତେ ନୂତନ ବିଗ୍ରହ ଆଣି ସ୍ଥାପନ କରିବା କେତେ ଦୂର ଯଥାର୍ଥ? ଆମେ କ'ଣ ଯେତେବେଳେ ନିଜର ନୂଆ ଘରଟିଏ ତିଆରି କରୁଛୁ, ଆମେ ଆମ ଘରର ସଦସ୍ୟମାନଙ୍କୁ କ'ଣ ବାହାରେ ରଖିଦେଉଛୁ? କିଛି ବର୍ତ୍ତମାନର ବିକୃତ ମାନସିକତାର ଲୋକମାନଙ୍କର ଚିନ୍ତାଧାରା ଏଇଆ। ପ୍ରଥା ପରମ୍ପରା ନାଁରେ ବିଶ୍ୱାସ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ସେମାନେ ନିଜର ମାନସିକତାକୁ ଚରିତାର୍ଥ କରିବା ପାଇଁ ଯାଇ ଈଶ୍ୱରଙ୍କର ମୂର୍ତ୍ତିକୁ ବି ପରିବର୍ତ୍ତନ କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଜୀବନରେ ଏହାକୁ କ'ଣ କହିବା, ଆଧୁନିକତା ନା ଆଧୁନିକତାର ଦ୍ୱାହି ଦେଇ ଆଗକୁ ବା ଉନ୍ନତିର ଚରମ ସୀମାରେ ଆମେ ଉପନୀତ? ଆଉ ଯେଉଁ ଜାଗାରେ ଐଶ୍ୱର୍ଯ୍ୟ ସତ୍ତାକୁ ଅନୁଭବ କରିପାରୁଥିବା ସେଇ ମୂର୍ତ୍ତିକୁ ମଧ୍ୟ ଆମେ ପରିବର୍ତ୍ତନ କରିବାକୁ ପଛଉନେ। ଆମ ଭିତରେ ଥିବା ମାନବିକତା କୁଆଡ଼େ ହଜି ସାରିଲାଣି। ଆଜି ସମାଜର ସ୍ଥିତି ଏମିତି ହେଇଛି ଯେ ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। କାହିଁକି ନା ତାଙ୍କ ଭିତରେ ଆତ୍ମୀୟତା ହଜିଯାଉଛି। ହଜିବା ସ୍ୱାଭାବିକ, କାରଣ ବାପା ମା' ବି ଛୋଟବେଳେ ପିଲାଟିକୁ ବହୁତ ଦୂରରେ ରଖୁଛନ୍ତି, ତେଣୁ ତାଙ୍କ ପ୍ରତି ତା'ର ଆତ୍ମୀୟତା ଆସିବ ବା କେମିତି? ସେମିତି ଈଶ୍ୱରଙ୍କର ସେଇ ମନ୍ଦିରରେ, ମନ୍ଦିର ସିନା ତିଆରି କରୁଛନ୍ତି, ମନ୍ଦିରର ପ୍ରତିମାକୁ ପରିବର୍ତ୍ତନ କରୁଛନ୍ତି। ବାସ୍ତବରେ ଯଦି ଈଶ୍ୱରଙ୍କର ପ୍ରତିମାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ, ସେଇ ମନ୍ଦିର କ'ଣ ଠିକ୍? ଯେଉଁ ବିଗ୍ରହ ଆମେ ସାନବେଳରୁ ଦେଖି ଆସୁଛୁ, ଆମେ ଆମର ପୂର୍ବପୁରୁଷମାନଙ୍କର ଦ୍ୱାରା ପ୍ରତିଷ୍ଠିତ ସେଇ ମନ୍ଦିରର ବିଗ୍ରହକୁ ସୁରକ୍ଷା ଦେଇପାରୁନୁ ବା ତାକୁ ରଖିପାରୁନୁ, ତାର ପୂଜା ଅର୍ଚ୍ଚନା କରିପାରୁନୁ, ତାର ସେବା ଯତ୍ନ କରିପାରୁନୁ, ଆମେ ନିଜ ଜୀବନରେ ଭବିଷ୍ୟତକୁ ସୁନ୍ଦର କରି ସଜେଇବୁ? ସତରେ ଏହା ଏକ ବଡ଼ ପ୍ରଶ୍ନ ଚିହ୍ନ ନେଇ ଆସେ।
ମୋ ମନର ଏଇ ସନ୍ଦେହ ଆଜି ବି ଅଛି, ଆଗକୁ ମଧ୍ୟ ରହିବ। ଉତ୍ତର ଖୋଜିବାର ଚେଷ୍ଟାରେ ସବୁବେଳେ ଥାଏ। ସତେ କ'ଣ ସେ ପୁରୁଣା ବିଗ୍ରହ ପରିବର୍ତ୍ତନ କରିବା ଜରୁରୀ? ମନ୍ଦିରର ପରିବର୍ତ୍ତନ ସହିତ ସେ ପୁରୁଣା ବିଗ୍ରହ ସତରେ କ'ଣ ବଦଳେଇବା ଜରୁରୀ? ମନରେ ପ୍ରଶ୍ନ ଅଛି। ଯଦି କାହା ପାଖରେ ଉତ୍ତର ଅଛି, ଉତ୍ତର ପ୍ରଦାନ କରିପାରନ୍ତି। ପ୍ରଶ୍ନ ତ ଅନେକ ଅଛି। ବିରୋଧାଭାସ ସବୁବେଳେ ପରିବର୍ତ୍ତନ ନେଇ ଆସେ, ଆଉ ଯେତେବେଳେ କୌଣସି ବି ପୁରାତନ ଜିନିଷର ପରିବର୍ତ୍ତନ ହୁଏ, ବିରୋଧ ଆସିବା ସ୍ୱାଭାବିକ। ତେଣୁ ଏହାର ମୁଁ ତୀବ୍ର ଭାବରେ ବିରୋଧ କରୁଛି। ଜଣା ନାହିଁ ଏହା ଠିକ୍ କି ଭୁଲ, କିନ୍ତୁ ନିଜର ଗାଁ ମନ୍ଦିରରେ ବିଗ୍ରହଙ୍କର ପରିବର୍ତ୍ତନ କରିବା କେବେ ବି ଠିକ୍ ନୁହଁ। ଯଦି କାହାକୁ ଏ ବିଷୟରେ କିଛି ବି ଜଣାଅଛି, ମନ୍ତବ୍ୟ ରଖିବାକୁ ଅନୁରୋଧ କରୁଛି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଶୁଭଶ୍ରୀ, voice of the soul, ମନର କଥା।